ସତ୍ସତ ଭେଦାତୀତଂ ପରମ ପୁରୁଷମେକಂ ତାରୟିତୁମ୍ ଅବତୀର୍ଣ୍ଣଂ ନିଖିଳ ମାନବକୁଳಂ ଦ୍ରୁତ ସହଜ ସମାଧି ଆନନ୍ଦ ଘନମୂର୍ତ୍ତିಂ ପ୍ରେମ ବିଗଳିତ ଚିତ୍ତଂ ନମାମି ଅନୁକୂଳ ଚନ୍ଦ୍ରମ, ନମାମି ଅନୁକୂଳ ଚନ୍ଦ୍ରମ, ନମାମି ଅନୁକୂଳ ଚନ୍ଦ୍ରମ। ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ଆତୁଳ ଚରଣରେ ଭକ୍ତିପୂତ ବିନମ୍ର ପ୍ରଣତି ନିବେଦନ କରୁଛି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ। ପୂଜନୀୟ ଅବିନ୍ଦା ତଥା ଇଷ୍ଟ ପରିବାର ପ୍ରତି ପ୍ରତ୍ୟେକ ଶ୍ରୀଚରଣରେ କୋଟି କୋଟି ପ୍ରଣାମ ଜଣାଏ। ଆଜିର ଏହି ସୁନ୍ଦର ମନୋରମ ସନ୍ଧ୍ୟାରେ ଏହି ଦ୍ୱନ୍ଦ୍ୱ ଉପଯୋଜନା କେନ୍ଦ୍ରରେ ଅନୁଷ୍ଠିତ ଯେଉଁ ପାକ୍ଷିକ ସତ୍ସଙ୍ଗ, ଏ ସତ୍ସଙ୍ଗ ଆମର ପ୍ରଦାନ କରିଛି ଯେ ପ୍ରକାଶ ଏବଂ ତାର ପରିବାର ପରିଜନ। ମୁଁ ପ୍ରଥମେ ପରମ ପିତାଙ୍କର ଶ୍ରୀପଦ ପଙ୍କଜ ପ୍ରାର୍ଥନା କରିବି, ପ୍ରକାଶ ଏବଂ ତାର ପରିବାର ପରିଜନ ସମସ୍ତେ ସୁସ୍ଥ ସୁସ୍ଥ ଇଷ୍ଟୀପୁତ ନିରାମୟ ଦୀର୍ଘ ଜୀବନ ଧାରଣ କରନ୍ତୁ। ତାଙ୍କର ପରିବାର ପରିଜନ ସମସ୍ତେ ସୁଖ ସ୍ୱାଚ୍ଛନ୍ଦ୍ୟ ଓ ସମୃଦ୍ଧିରେ ପରିବାର ଭରପୁର ହେଇଯାଉ ଏବଂ ତତ୍ସହିତ ସତ୍ସଙ୍ଗରେ ଯୋଗଦାନ କରିଥିବା ପ୍ରତ୍ୟେକ ମା ଭାଇ ସମସ୍ତଙ୍କର ଶାରୀରିକ କଲ୍ୟାଣ କାମନା କରୁଛି। ଯାହା ହଉ, ମୋର କିଛି କହିବାର ନାହିଁ, ସମୟ ଆସି ପାଖେଇ ଆସିଲାଣି। ଏତିକି କଥା କହିବି ଯେ ସତ୍ସଙ୍ଗ ପରମ ପ୍ରେମ ଠାକୁର ଆମର ପୂର୍ବରୁ ସ୍ୱାମୀନା ସୁବ୍ରତ ମା ସୁନ୍ଦର ଭାବରେ କଥା ଆଲୋଚନା କରିଗଲେ। ତେଣୁ କଥା ଠାକୁର ଗୋଟେ ବାଣୀରେ କହିଲେ, କହିଲେ କିରେ ହୁଏ, କହିବା ଭଳି ଚାଲିବୁ ଯଦି ତେବେ ହିଁ ହେବ ଜୟ। ଖାଲି କହିଲେ ହେବ ନାହିଁ, କହିବା ଭଳି ଚାଲିବୁ ଯଦି ତେବେ ହିଁ ହେବ ଜୟ। ଆମେ ସତ୍ସଙ୍ଗକୁ ଆସୁଛେ, ଧର୍ମର କଥା ଶୁଣୁଛେ, ଶୁଣିବା ଉପରେ କହୁଥିଲେ, ଶୁଣିବାଟା ଶ୍ରବଣଟା ହେଉଛି ନବଧା ଭକ୍ତି ଭିତରେ ଗୋଟାଏ। ଯେଉଁ ବୈଷ୍ଣବ ଶାସ୍ତ୍ରରେ 9 ପ୍ରକାର ଭକ୍ତି ଅଛି, ଶ୍ରବଣ ହେଉଛି ଗୋଟାଏ ଭକ୍ତି। ଶ୍ରବଣଂ କୀର୍ତ୍ତନଂ ପାଦ ସେବନଂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟମାତ୍ମ ନିବେଦନଂ, ନବଧା ଭକ୍ତି। ତେଣୁ ଶୁଣିବା ହେଉଛି ଗୋଟାଏ ଭକ୍ତି। ଯାହା କହିଲେ ଆମେ ଶୁଣିଲେ ହବା, ଖାଲି ଶୁଣିଲେ ହବ ନାହିଁ। ପରମପ୍ରେମ ଠାକୁର ସେଦିନ ବସିଛନ୍ତି, ଭକ୍ତଜନ ପରିବେଷ୍ଟିତ ହେଇକିରି ଭକ୍ତମାନେ ସବୁ ପାଖରେ ବସିଛନ୍ତି। ଗୋଟେ ସୁନ୍ଦର ଠାକୁରଙ୍କୁ ଘେରିକିରି ଗୋଟେ ସତ୍ସଙ୍ଗର ମଧୁଚକ୍ର ସୃଷ୍ଟି ହେଇଛି। ଏ କଥାଟା ମୁଁ ଥରେ କହୁଥିଲି। ହଠାତ୍ ଜଣେ ମା ଆସିକିରି କାନ୍ଦି କାନ୍ଦି କହିଲେ, ଠାକୁର, ମୋର ସଂସାର ଭାସିଗଲା, ମୋର ପିଲାଟା ବର୍ତ୍ତମାନ ଏଭଳି ଅସୁସ୍ଥ ହେଇଛି, ଡାକ୍ତର କହିଛି 40 ଟଙ୍କା ଏବେ ଦରକାର, ମେଡିସିନ ନଦେଲେ ପିଲାଟା ମୋର ବଞ୍ଚି ପାରିବ ନାହିଁ। ଠାକୁର, ମୋ ପାଖରେ ତ କିଛି ପଇସା ପତ୍ର ନାହିଁ, ମୁଁ କଣ କରିବି, କିଛି ଉପାୟ ମତେ ଦେଖାଯାଉନାହିଁ। ଠାକୁର, ଆପଣ କହନ୍ତୁ କଣ କେମିତି ମୋ ପିଲାଟାକୁ ବଞ୍ଚେଇବି। ଠାକୁର ତାଙ୍କ ଆଗରେ ବସିଥିବା ଦି ଜଣ ନିର୍ଦ୍ଦିଷ୍ଟ ଭକ୍ତଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରି କହିଲେ, ତୁ ତମେ ଦି ଜଣ ଯାକ ଯାଅ, ସାଙ୍ଗେ ସାଙ୍ଗେ 20 ଟଙ୍କା ଲେଖା, ସେ 40 ଟଙ୍କା ମେଡିସିନ ଦରକାର ତାର ଏବେ ସାଙ୍ଗେ ସାଙ୍ଗେ, ତୁମେ 20 ଟଙ୍କା ଲେଖା ଯୋଗାଡ଼ କରିକିରି ଆଣ, 40 ଟଙ୍କା ସେ ମାକୁ ଦିଅ। ହଁ, ମନେ ରଖ, ଟଙ୍କା ଧାର ଉଧାର କରି ଆଣିବ ନାହିଁ, ଲୋକଙ୍କୁ ଭଲ କରି ବୁଝେଇ ସୁଝେଇ ଆଣିବ, ତାକୁ ସୁଝିବାକୁ ପଡ଼ିବ ନାହିଁ, ତୁରନ୍ତ ଯାଇକିରି ସେ ମାଙ୍କୁ ଆଗ ଦିଅ। ଯୋଉ ଭକ୍ତ ଦି ଜଣଙ୍କୁ କହିଲେ ଆଙ୍ଗୁଳି ନିର୍ଦ୍ଦେଶ କରି ତୁ ଯା ସେ ଯାଉ, ସେମାନେ ଠାକୁରଙ୍କର ସେ କଥାରେ ମାନେ ଦିବ୍ୟ ଯୋଉ କଥାମୃତ ଠାକୁରଙ୍କର ଏଭଳି ତନ୍ମୟ ହେଇଯାଇଥିଲେ, ସେ ସତ୍ସଙ୍ଗରୁ ତାଙ୍କ ଦିବ୍ୟ ମଧୁ କ୍ଷରା କଥା ରୁ ନିଜକୁ ବିଚ୍ୟୁତ କରି ବାହାରକୁ ଯିବା ପାଇଁ ସେମାନେ ସତେ ଯେମିତି କୁଣ୍ଠାବୋଧ କରୁଥିଲେ। ଏଭଳି ଦିବ୍ୟ ପରିବେଶ ସୃଷ୍ଟି ହେଇଛି। ସୁନ୍ଦର କଥା ଠାକୁର କହୁଛନ୍ତି, ଆକୁ ମୁଁ ଶୁଣିକିରି ବର୍ତ୍ତମାନ ଆମେ ଯିବୁ, ଠାକୁର ଗୋଟେ ପଠେଇଲେଣି ପଇସା କୋଉଠୁ ମାଗିବା ପାଇଁ 20 20 40 ଟଙ୍କା। ସେମାନେ ଟିକେ କୁଣ୍ଠା ପ୍ରକାଶ କଲେ, ଉଠିବାରେ ଟିକେ ବିଳମ୍ବ ହଉଛି। ଠାକୁର ତ ଅନ୍ତର୍ଯାମୀ ପୁରୁଷ, ଜାଣିପାରିଲେ, କହିଲେ ଏଇ ଶୁଣ, ମୋ ପାଖରେ ବସି ହଜାରେ ଧର୍ମର କଥା ଶୁଣ ନା କାହିଁକି, ସେଥିରେ ତୁମର କିଛି ବି ହବ ନାହିଁ, ଯଦି ମୁଁ ଯାହା କହୁଛି ତା ନ କର। ମୋ ପାଖରେ ବସି ହଜାରେ ଧର୍ମର କଥା ଶୁଣ ନା କାହିଁକି, ଉପଯୋଜନା କେନ୍ଦ୍ରରେ ଆସି ଯୋଉ ସୁନ୍ଦର ଆଲୋଚନା ହଉଛି, ଯେତେ ଶୁଣ ନା କାହିଁକି, ସେଥିରେ କିଛି ବି ହବ ନାହିଁ, ଯଦି ମୁଁ ଯାହା କହୁଛି ନ କର। ସତ୍ସଙ୍ଗ ହଉଛି କରିବାର କ୍ଷେତ୍ର, ମନେ ରଖିବେ। ସତ୍ସଙ୍ଗଟା ହଉଛି ଖାଲି ଶୁଣିବାରେ ଶୁଣିଲେ ହବ ନାହିଁ, କରିବାର କ୍ଷେତ୍ର। ଆମେ ତ ଭଲ ଭଲ କଥା ଶୁଣୁଛେ, ତାକୁ କରି କେତେ ଦୂର ଆମେ କାମରେ ଲଗାଉଛେ, ସେଇଟା ହଉଛି ବୁଝିବାର କଥା ରହିଛି, ଜାଣିବା। ଆମେ ଯାହା ଶୁଣୁଛେ ତାକୁ ଆମେ କିଭଳି ଶୁଣୁଛେ? ବୁଢୀ ଯେମିତି ଭାଗବତ ଶୁଣୁଥିଲା ତା ଭଳିଆ ଶୁଣୁନାହିଁ ତ? ବୁଢୀ ଭାଗବତ ଶୁଣିବା କଥା କଣ ଜାଣିଛନ୍ତି ଟି? ଭାଗବତ ପଢା ହଉଛି, ବୁଢୀ ଭୋ ଭୋ ହେଇକିରି କାନ୍ଦିଲା। ଲୋକମାନେ ବସିଛନ୍ତି, କି ପୁଣା ପଡୁଛି କଣ ତ ଏଇଠି କାନ୍ଦିବା କଥା ପଡିନାହିଁ, ପାଠ ଟିକେ ସିନ୍ ନାହିଁ, ବୁଢୀ କାନ୍ଦୁଛି କଣ? କହିଲେ ମାଉସୀ ତମେ ଏମିତି କଣ କାନ୍ଦୁଛ କାହିଁକି? ନା ମୋର ତ କୋହ ଉଠିଲା, ମୁଁ ସମ୍ଭାଳି ପାରୁନାହିଁ। ନା କି କୋହ କଣ ଉଠିଲା?
ନା ଆରେ, ସେଇ ଯୋଉ ପୁଅଟି ବସି ଭାଗବତ ପଢୁନାହିଁ, ସେ ମୁଣ୍ଡ ହଲେଇକିରି ଭାଗବତ ପଢୁଛି, ତାର ସେ ଦାଢିଟା ଯେତେବେଳେ ସେ ଦି ପାଖକୁ ହଲି ଯାଉଛି, ତ ମତେ କାନ୍ଦ ମାରିଲା। ଆଉ ନା କଣ ତା ଦାଢି ଦେଖିକିରି କଣ ତମର କାନ୍ଦ ମାରିଲା, କଣ କଥା ହେଇଛି? ଆରେ ବାବୁ, ସେ ଯୋଉ ତାର ଦାଢି, ମୋର ଆଜିକି 5-7 ଦିନ ହେଲାଣି ଗୋଟେ ଛେଳି ହଜି ଯାଇଛି। ତାର ଗୋଟେ ମୋର ଗୋଟେ ଏମିତି ଦାଢି ଥିଲା, ଯେତେବେଳେ ବିଲରୁ ଆସେ, ଚରିକିରି ଆସେ, ଯେତେବେଳେ ତା ଦାଢିଟାକୁ ହଲେଇବ, ଦେହରେ ଘଷି ଦିଏ, ମୁଁ ତା ଦାଢିଟାକୁ ଆଉଁସି ଦିଏ। ଏବଂ ତ ମାନେ ମୁଁ ଆଉ ସେ 5 ଦିନ ହେଲା ସେ ମତେ ଦାଢି ଦେଖାଉନାହିଁ କି ମୁଁ ତାକୁ ଆଉଁସୁ ନାହିଁ। ତେଣୁ ମୋର ବର୍ତ୍ତମାନ ସେଇ ଛେଳି କଥାଟା ମନେ ପଡ଼ିଗଲା ଯେ ମୁଁ କାନ୍ଦୁଛି। ଭାଗବତ କାହିଁକି ମୁଁ ଶୁଣିବି? ମୁଁ ଘରେ କାହିଁ ମଶା ବାଡ଼େଇବି? ଏଠିକି ଆସି ବସିଛି, ମୁଁ ଭାଗବତ ପଦ କାହିଁ ଶୁଣିବି? ମୋର ସେଥିରୁ କଣ ମିଳିବ? ନା ତମେ ଏଇ ଛେଳି ଦାଢି କଥା ଏଠି ବସି ଶୁଣୁଥିଲ, ତାହେଲେ ଏଠି ତ ସୁନ୍ଦର କଥା ଆଲୋଚନା ହଉଥିଲା। ସେ ସୁବ୍ରତ କଲା, ସମିନା କଲା, ମା କଲେ, ଆମେ କୋଉ ଛେଳି ଦାଢି କଥା ତ ଏଠି ଭାବୁନଥିଲେ। ସୁଖଦେବଜୀ ମହାରାଜ ପରୀକ୍ଷିତ ମହାରାଜାଙ୍କୁ ଭାଗବତ ଶୁଣଉଥିଲେ, 7 ଦିନରେ ତକ୍ଷକ ଦଂଶନ ହବ, ମୋ ପରମେ ଗୋଟେ 7 ଦିନ ରହିଲା। ଯାହା ସୁବ୍ରତ କହୁଥିଲା ଯେ ମଣିଷ ଯେ 7 ଦିନ ପରମାୟୁ ରହିଲା, ଭାଗବତଟାକୁ ମୁଁ ସେମିତି ଶୁଣିବି, ମୁଁ 7 ଦିନ ଗୋଟେ ବଞ୍ଚିବି। ଆଉ ଆଜି ଗଲା ଗୋଟେ ଦିନ, 6 ଦିନ, 5 ଦିନ, 4 ଦିନ, 3 ଦିନ, ଆଉ ଗୋଟାଏ ଦିନ ବସିଯିବି। ତେଣୁ ଭାଗବତ ଶୁଣିଲେ ମୁଁ ସେ ମୋର ସବୁ ଶ୍ରବଣ କଲେ ମୋର ସେଇଟା ସବୁ ସର୍ବ କଳୁଷ କାଳିମା ସେ ଦୂର ହେଇଯିବ, ମୁଁ ମୋକ୍ଷ ପ୍ରାପ୍ତ ହେବି। ସେ ସେଇଭଳି ଶୁଣିଲେ, ମୋକ୍ଷ ପ୍ରାପ୍ତ ହେଲେ। ତକ୍ଷକ ଆସିଲା, ତାଙ୍କୁ ଦର୍ଶନ କଲା, ବୈଷ୍ଣବ ସମୟରେ କଣ ତାଙ୍କ ପାଦ ଚୁମ୍ବନ କରିଗଲା। କାହିଁ ଚୁମ୍ବନ କରିବ? ମାରିଥିବ ଗୋଟେ ଚୋଟ, କିନ୍ତୁ ସେ ଚୋଟ ତାଙ୍କୁ କାଟି ନଥବ। କାହିଁକି କାଟି ନଥବ? ନା ଭାଗବତ ସେ ଶ୍ରବଣ କରିଛି, ପୁଣ୍ୟ ଅର୍ଜନ କରିଛି, ସତ୍ସଙ୍ଗର ପୁଣ୍ୟ ଫଳ ସେଇଆ। ସାପ ଆସିଲା, ତାକୁ ଚୁମ୍ବନ କରିଦେଇକିରି କଣ ପାଦଟା, ସାପ ସମସ୍ତ ପାଦକୁ ଚୁମ୍ବନ କରୁଛି। କବି ଲେଖିଲେ, ପ୍ରକୃତରେ ତା ଦେହରେ ତାଙ୍କର ବିଷ ଗଲା ନାହିଁ। ତେଣୁ କଥାଟା ହେଉଛି ବିବାହ କଣ, ମା କଣ, ସେ କଥା ଘଣ୍ଟା ଘଣ୍ଟା ଆଲୋଚନା ହବ। ଅନେକ କଥା ଜାଣିଲେ ସେ ସ୍ତମ୍ଭୀଭୂତ ହେଇଯିବେ। ପିଲା ଆଜି ଏଭଳି ହଉଛି କାହିଁ, ଭଲ ପିଲା ଆସିବ କେମିତି, ମା ସନ୍ତାନ କେମିତି ହବ, ବଡ଼ ମାଙ୍କ ଲାଇଫ ହିଷ୍ଟ୍ରି କଣ, ଆମେ କିଛି ଜାଣିନେ ଏପର୍ଯ୍ୟନ୍ତ। ଠାକୁରଙ୍କ ଉପରେ ଆମର ଆଲୋଚନା ଚାଲିଛି, ଯୋଉ ଆଲୋଚନା ଚାଲିଛି ତାକୁ ଆମେ ମଧ୍ୟ ହୃଦୟଙ୍ଗମ କରିପାରୁନେ, ବୁଝିପାରୁନେ। ଅନେକ କଥା ତା ଭିତରେ ରହିଛି। ତେଣୁ ଆମକୁ କରିବାକୁ ହିଁ ପଡ଼ିବ, କରିବା ହିଁ ପାଇବାର ଜନନୀ। ଠାକୁର ଏଇଠି ଗଲା, ଏଇ ଠାକୁର ବଡ଼ଦାଙ୍କର ଜନ୍ମ, ଏଇ ଯୋଉ ମହାପୁରାଣ ତିଥି ଗଲା, ଆମକୁ ହବିଷାନ କରିବାକୁ ପଡ଼ିବ ସତ୍ସଙ୍ଗରେ, ଆମେ କରୁଛେ। ଠାକୁରଙ୍କର ତାଳ ନବମୀ ତିଥି ଆସିଲା, ଆମେ ଠାକୁର ଘରେ ପୂଜା କରିବାକୁ ପଡ଼ିବ, ତାକୁ ବସ୍ତ୍ର ଦେବାକୁ ପଡ଼ିବ, ଫଳମୂଳ ଭୋଗ କରିବାକୁ ପଡ଼ିବ, ଆମେ କରୁଛେ। ବଡ଼ ମାଙ୍କର ଜନ୍ମ ଦିନ ଆସିଲା, ଆମେ କପଡ଼ା ଦେଇକିରି ଭୋଗ ଦେଇକିରି ଏସବୁ କରି ତାଙ୍କୁ ପୂଜା କରୁଛେ। ବଡ଼ ମାଙ୍କର ଯୋଉ ମହାପ୍ରୟାଣ ତିଥି, ଯୋଉ ବୈଶାଖ ପୂର୍ଣ୍ଣିମା ବ୍ୟବସ୍ଥା, ଆମେ ତାକୁ ହବିଷାନ କରୁଛେ ଘରେ। ଅନେକ ଜିନିଷ ଅଛି, ଅନେକ ଜାଣିବାର ଅଛି, ଆମେ ସବୁ କହୁନୁ, ମାନେ ସେଥିରେ ସୁଯୋଗ ନାହିଁ। ତେଣୁ ଲୋକ ଜାଣିବା ଦରକାର, ଏଠି ପ୍ରତି ମାସରେ କ'ଣ କ'ଣ ଫଙ୍କସନ ଅଛି, କେତେବେଳେ କ'ଣ ଅଛି ଜାଣିବା ଦରକାର, କୋଉ ମାସରେ କେତେବେଳେ ପ୍ରେୟାର ହଉଛି, ଆମେ କ'ଣ ସବୁ କରୁଛେ। ତେଣୁ ଅନେକ କଥା ଆମେ ଜାଣି, ଯଦି ଆମେ ଠାକୁରଙ୍କ ମା ଯାହା କହୁଥିଲେ ଆମେ ଶରଣାପନ୍ନ ହେଲେ, ଟିକେ ସମୟ ଯିବ କହୁଛି। ତେଣୁ ଆମେ କଣ୍ଟାଏ କଣ୍ଟାଏ ପାଳନ କରିବା। ସକାଳେ ଏଠି ଅଛି 5ଟା 11ରେ ପ୍ରେୟାର, ଏ ମାସରେ ସକାଳ 5ଟାରେ 11ରେ ପ୍ରେୟାର ରହିଛି, ସକାଳ ସନ୍ଧ୍ୟାରେ ଅଛି 5ଟା 27ରେ, ସନ୍ଧ୍ୟାରେ 5ଟା 27ରେ ଏ ମାସରେ। ତ ସକାଳେ 5ଟା 11 ହିଁ ଆମକୁ କରିବାକୁ ପଡ଼ିବ। ବେଳେବେଳେ କିଛି ବିଶୃଙ୍ଖଳା ହେଇଯାଇପାରେ। ମୁଁ ତ ଗୋଟେ ଦିନକୁ ବାଧା ହେଇଥିଲା, ଉଠିଲି ନାହିଁ, 5ଟା 15 ନା 20 ହେଲାଣି ମୁଁ ଶୋଇଛି। ଗୋଟେ କହୁଥିଲି ମୁଁ କେବେ ଦିନ ମାନେ ଭୟଙ୍କର ଭାବରେ କ'ଣ ବାଧା ହେଇଗଲା, ସବୁବେଳେ ମୋତେ ଇଏ ମାନେ ଯୋଉ ଟିକେ ବିଳମ୍ବ ହେଇଯାଏ ଠାକୁର ମଧ୍ୟ ସଂକେତ ଦିଅନ୍ତି, ଉଠେଇ ଦିଅନ୍ତି ବେଳେବେଳେ। ତେଣୁ ଆମକୁ ପୁରା କଣ୍ଟାଏ କଣ୍ଟାଏ ତାକୁ ପାଳନ କରିବାକୁ ପଡ଼ିବ। ଠାକୁର କହିଲେ ଯେଉଁଠି ଥାଅ ହୁଅ ନା ବେହୋସ କରିବାକୁ ସନ୍ଧ୍ୟା ପ୍ରାର୍ଥନା ହେବ ହିଁ ତହିଁରେ ଶକ୍ତି ନିପୁଣ ବୃଦ୍ଧି ପାଇବ ବର୍ଦ୍ଧନ, ଏମିତି ଗୋଟେ କ'ଣ କହିଛି। ତେଣୁ ଠାକୁର କହୁଛନ୍ତି ସକାଳେ ଯଦି କିଛି ଭୁଲ ହେଇଗଲା ହେଇଗଲା, ସନ୍ଧ୍ୟା ପ୍ରାର୍ଥନା କେବେ ଛାଡ଼ ନା, କଣ୍ଟାଏ କଣ୍ଟାଏ ଠିକ ସମୟରେ କର। କିନ୍ତୁ ଆମେ ଅକର୍ମା ପାଇଁ ଆମେ କହୁଛୁ ଶୁକ୍ରବାରଟା ଛାଡ଼ିଦେ, ସବୁଦିନ ଆଇଁଷ ଖା। ଲୋକ ତ ଶୁକ୍ରବାର ଦିନ ସ୍ୱସ୍ତ ନେଇକିରି ବସି ଖାଉଛି ରେ, କଣ ଖାଉଛୁ କି ତୁ ପୁରା ସ୍ୱସ୍ତ ନେଇଛୁ ଶୁକ୍ରବାର କଣ ନା ତଳକୁ ମୁହଁ ପଚା ମୁହଁ ଟେକୁ ନାହିଁ। ଆଉ ଖାଇଦେଲି ଆଜି ଏଠି ଚିକେନ ମଟନ ହେଇଥିଲା, ଆଉ କଣ ମିଳିବ ନା, ବାହାଘର ଅଛି, ଆଉ ହବ, ଖାଇଦେଲି ଟିକେ, ଆପଣ କିଛି କୁହନ୍ତୁ ନାହିଁ, ଟିକେ ଯାଆନ୍ତୁ ସାଡ଼କୁ। ଲୋକ ତ କହୁଛନ୍ତି ଶୁକ୍ରବାର ପାଇଁ ଆମେ ଖାଲି ଲୋକଙ୍କୁ ଦୀକ୍ଷା ଦବା ପାଇଁ କହୁଛୁ, ଭଣ୍ଡାମି ସବୁ ଛାଡ଼ି ଆମେ କଣ ସେ ଲୋଭ ଆମେ ଛାଡ଼ିଲଣୁ? ଶୁଣନ୍ତୁ, ଆମେ ଠାକୁରଙ୍କ ପାଖକୁ ଆସିଛୁ, ଆମେ ଯଦି ଆମେ ତାଙ୍କ ମା କହୁଥିଲେ, ଆମେ ଯଦି ତାଙ୍କ ଦୀକ୍ଷା ନେଇଛେ, ଆମେ ତାଙ୍କ କଥାକୁ କୁଣ୍ଟାଏ କୁଣ୍ଟାଏ ପାଳନ କରିବା, ତାଙ୍କୁ ଶୁଣିବା, ଯାହା ଭଣ୍ଡାରିକା କହୁଥିଲେ କ'ଣ ତାଙ୍କ ବିଷୟରେ ଅଛି, ସେ କ'ଣ କହିଛନ୍ତି, କ'ଣ କ'ଣ ପାଳନ କରିବାକୁ। ଆମେ ଠାକୁରଙ୍କ ଇଏ ତ ଆସିଲେ ଆମେ ଅନ୍ୟ କଥା କାହିଁକି ଚିନ୍ତା କରିବା?
ଠାକୁର ତ ମୂଳ, ତାଙ୍କୁ ଆମେ ସ୍ଥାପନ କରି ସବୁ ଦିଅଁ ଦେବତା ପୂଜିବା। ଖାଲି ଠାକୁର ପୂଜିବାର ନାହିଁ। ଠାକୁର କହୁଛନ୍ତି ମତେ ପୂଜେ, ଆଉ କାହାକୁ ପୂଜେ ନାହିଁ। ସାରଳା, ବିମଳା, କମଳା ତାକୁ କାହାକୁ ପୂଜିବ ନାହିଁ, ମତେ ଖାଲି ପୂଜିବ। ସେ ମତେ ପୂଜେ ନାହିଁ। ମତେ ପୂଜିବା ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ପୂଜିବ, ସମସ୍ତଙ୍କୁ ଭଲ ପାଇବ। ତେଣୁ ମୁଁ ହଉଛି ତାଙ୍କର କେନ୍ଦ୍ର, ମୁଁ ହଉଛି ମେରି, ମୁଁ ହଉଛି ମୁଁ ମାନେ କୂଳ ମାଲିକ, କୂଳର ମୁଁ ହଉଛି ମୁଖ୍ୟ। ବାପା ମାକୁ ଯେତେବେଳେ ପଚାରିକିରି କରାଯାଏ, ସେ ସବୁ ଆମର ବାପା ଘରେ ବସିଛନ୍ତି, ତେଣୁ ସିଏ ଆମର ଜଣେ ପରିବାରର ସଦସ୍ୟ। ତେଣୁ ଆମେ ତାଙ୍କ କଥା ମାନିବା, ତାଙ୍କୁ ଭଲ ପାଇବା। କେମିତି ଭଲ ପାଇବା? ଖାଲି ସତ୍ସଙ୍ଗ ଆସି ବସି ଶୁଣିଲେ ହବ ନାହିଁ। ତାଙ୍କର ଯେତେବେଳେ ଯୋଉ କଥା ଆସୁଛି ଡାକେରା ଶୁଣିବା। ଠାକୁର ତାଙ୍କୁ ସେ କହିଲେ କି ମୋ ପାଖରେ ଶୁଣିକିରି ତମେ ହଜାରେ ଲକ୍ଷେ ଧର୍ମର କଥା ଶୁଣ, କିଛି ହବ ନାହିଁ, ମୁଁ ଯାହା କହୁଛି ତା ନ କର। ନା ବୋଲିତେ କାଜ ବୁଝିଆ କରିବେ ସେଇ ଯେ ସେବକ ନାମ, ସେବକ ହଇଆ କହିଲେ ନା କରେ ତାହାର କରମ୍ବାମ। ମୁଁ ନ କହିବା ଆଗରୁ ତମେ କରିବା ଭଲ, ମୁଁ କହିଲା ପରେ ତମେ କରୁନ। କଣ ଏମିତି ପିଇ ଯାଇଛ ମୋର କଥାରେ ଯେ ତମେ ଉଠି ଯାଉନ? କଥାଟା ନିର୍ଦ୍ଦେଶ, ଗୁରୁ ନିର୍ଦ୍ଦେଶ ମାନେ ନାହିଁ ଯେ କରେ ନାହିଁ ତାର ଅନୁଶୀଳନ, ପାପ ପୀଡ଼ିତ ହୁଏ ସେ ଆଚାର୍ଯ୍ୟଙ୍କ ବି କରେ ପୀଡ଼ନ। ମୋ ନିର୍ଦ୍ଦେଶ ମୁଁ ଦଉଛି, ତମେ ମନକୁ କରିବା କଥା। ମୁଁ କହିଲା ପରେ ବି ତମେ ଉଠୁନ, ଏମିତି ପିଇ ଯାଇଛ, କିଛି ହବ ନାହିଁ ତମର ଧର୍ମ। ଯାଅ। ସେ ଗଲେ, ସେ ଆଣିଲେ। ତେଣୁ ଆମର କଥା ହଉଛି ଇଏ ଯୋଉ ଠାକୁରଙ୍କୁ ଆମେ ନିଜର ବୋଲି ଧରେ, ତାଙ୍କ ଭଳି ଯାହା କହୁଥିଲେ ତାଙ୍କ ଭଳି ଠାକୁର ଏ ଜିଅନ୍ତା ଠାକୁର ମୁଁ କହେ, ମାନେ ଏଭଳି ନାହାନ୍ତି କିଏ, ମାନେ ଯିଏ କଥା ଶୁଣନ୍ତି। କିନ୍ତୁ ଥରେ ଯଦି ତାଙ୍କ ବାଟରୁ ଆମେ ଖସିଗଲୁ ନା, ସେମାନେ ତୁଳା ଭଳି ନରମ, ଲହୁଣୀ ଭଳି ନରମ, ଆଉ ପାଷାଣ ଠାରୁ ଆହୁରି ଗରମ। ଟିକିଏ ତାଙ୍କ ବାଟରୁ ଖସିଗଲେ, ମା ଜାଣିଥିବେ, ଟିକିଏ ତାଙ୍କ ବାଟରୁ ଖସିଗଲେ ସେ ଭୟଙ୍କର ହେଇଯାଆନ୍ତି। ମୁଁ ଅନୁଭବ କରିଛି, ଜାଣିଛି। ଟିକିଏ ତାଙ୍କ କାର୍ଯ୍ୟରେ ତ୍ରୁଟି ବିଚ୍ୟୁତି ହେଇଗଲେ ଭୟଙ୍କର ହେଇଯିବେ, ସେ ଶୁଣିବେ ନାହିଁ ମୋଟେ। ତଥାପି ସେ ଦୟାଳୁ, ପରମ ଦରଦୀ ଦୟାଳୁ। ଆମେ ଯେତେ ଭୁଲ ଭ୍ରାନ୍ତି କଲେ ମଧ୍ୟ ସେ ଆମକୁ କୋଳେଇ ଧରିଛନ୍ତି। ସେ ଅନ୍ଧ ପିଲାଟାକୁ ଯେମିତି ଖୁଆଇ ଦଉଥିବା ମା କହିଲେ, ସେ ଆମକୁ ଅନ୍ଧ ଭଳିଆ ସେ ଆମକୁ ଖୁଆଇ ଦଉଛନ୍ତି। ସେ ଅତି ଦରଦୀ ଦୟାଳୁ। ତେଣୁ ଆମେ ତାଙ୍କ କଥା କରିବା, କେମିତି ପାଳନ କରିବା, ସନ୍ଧ୍ୟା ସକାଳେ ପ୍ରାର୍ଥନା କରିବା। ଶଙ୍ଖ ଶୁଭୁଛି, ମୁଁ କେତେ ଜଣ ମାଙ୍କର ଶଙ୍ଖ ଶୁଭୁ ବେଳେ ମୁଁ ଶଙ୍ଖ ଶୁଭୁଛି, ଦି ଜଣଙ୍କର ଯେ ବାଜିବା ଶୁଭୁଛି, ଭାରି ଖୁସି ହେଇଯାଉଛି। ମା ମାନେ ଶଙ୍ଖ ବଜାଉଛନ୍ତି ସନ୍ଧ୍ୟାବେଳେ, ଶୁଣୁଛି। ତେଣୁ ଆସନ୍ତୁ, ସେ କଥା କୁହା ଠାକୁର, ଭୋଗ ଖାଇବା ଠାକୁର ସେ। ଆଉ ତେଣୁ ଆମେ ତାଙ୍କୁ ସେଭଳି ଭାବରେ ରଖୁନୁ, କରୁନୁ, ତେଣୁ ଆମକୁ ସେଭଳି କରିବାକୁ ପଡ଼ିବ।